ଜୟ ଜଗନ୍ନାଥ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ମହାବୀରଙ୍କର ଜୟନ୍ତୀ ଯାହାକୁ ଆମେ କହିପାରିବା, ଏବଂ ଓଡ଼ିଆ ନବବର୍ଷ, ନୂଆବର୍ଷ। ଆଜି ଏକ ପବିତ୍ର ଦିନ ଏବଂ ବିରାଟ ଦିନ। ଏ ଅଞ୍ଚଳ ବାଲିଅନ୍ତା, ବାଲିପାଟଣା, ଏଣ୍ଟାୟାର ଜୟଦେବ ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖର ହୋଇପଡ଼ିଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆପଣଙ୍କର ସରକଣାଠୁ ଆରମ୍ଭ କରିକି, ବାଲିଅନ୍ତା, ବାଲିପାଟଣାଠୁ ଆରମ୍ଭ କରି ବାଳକାଟି, ଆମର ଏ ସାଇଫୋନ୍ ମହାବୀର ଅଞ୍ଚଳରେ ମା ଭଗବତୀ ପୀଠ, ଆମର ଜାଗେଶ୍ୱରୀ, ପ୍ରାୟ ସବୁ ଅଞ୍ଚଳରେ ଆଜି ବର୍ତ୍ତମାନ ଝାମୁଚଲା ଏବଂ ମହାବିଷୁବ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ଆମେ କହୁଛେ, ମହା ଉତ୍ସବ ମହା ଧୁମଧାମରେ ନିରାଡମ୍ବର ଭାବେ, ନିଷ୍ଠାପର ଭାବରେ ଲୋକ ପାଳନ କରୁଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ପ୍ରତି ଘରେ ଘରେ ଆଜି ଉତ୍ସବ ଚାଲିଛି। ପଣା ସଂକ୍ରାନ୍ତି, ବହୁ ଜାଗାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ଆମେ ରାମେଶ୍ୱର ଲିଙ୍ଗରାଜ ମନ୍ଦିରଠୁ ଆମର ଆରମ୍ଭ ହେଲା କାର୍ଯ୍ୟକ୍ରମ। ଏ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରିକି ବର୍ତ୍ତମାନ ସରକଣାଠାରେ ସରିବ, ପୋଡ଼ା ପାଟୁଆ ସରିବ। ଇଏ ଆମର ରୁଦ୍ର ମହାବୀର ବାଳଘାଟି ସାଇଫୋନ ଅଞ୍ଚଳରେ ଆମର ପବୀନ ସାହୁ, ଯିଏକି ଆମର ମୁଖ୍ୟ ଉଦ୍ୟୋକ୍ତା, ମୁଖ୍ୟ ସଂଗଠକ, ଆଜିକି ସେ 2 ମାସ ହେଲାଣି କଣ୍ଟିନ୍ୟୁଅସ୍ ପରିଶ୍ରମ କରି ଚାଲିଛନ୍ତି, କେମିତି ଏଟାକୁ ଉତ୍ସବ କେମିତି ସଫଳ ଭାବ ହେବ। ସନ୍ଧ୍ୟାବେଳେ ଏଠି ଭୋଜନ ସମାରୋହ, 5-6 ହଜାର ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାହେଇଛି। ତେଣୁ ଇଏ ଏକ ବିରାଟ ଦିନ ଆଜି କହିଲେ। ତେଣୁ ଆସନ୍ତୁ ସମସ୍ତେ ମହାବୀର ହନୁମାନଙ୍କର କୃପା ଲାଭ କରିବା, ଆଶୀର୍ବାଦ ନେବା ଏବଂ ଏ ଉତ୍ସବଟିକୁ ମନ ଭରି ଉପଭୋଗ କରିବା। ଧନ୍ୟବାଦ।